ପ୍ରଧାନ ଶିକ୍ଷକ ନିଲମ୍ବିତ ହେବା ପରେ ଅଭିଭାବକଙ୍କ ପକ୍ଷରୁ ସ୍କୁଲ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନ ନାଉଗାଁ ଥାନା ଅନ୍ତର୍ଗତ ସୁଧକଣ୍ଠି କମଲୋଚନ ହାଇସ୍କୁଲରେ। ସେଠାରେ ଥିବା ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁଙ୍କୁ ଶ୍ରୀତ ମୃତ୍ୟୁ ଘଟଣାରେ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ନିଲମ୍ବିତ କରିବା ପରେ ଆଜି ଅଭିଭାବକମାନଙ୍କ ପକ୍ଷରୁ ସ୍କୁଲ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଓ ଏକ ପ୍ରତିବାଦ ସଭା କରାଯାଇଥିଲା। ସୂଚନା ଅନୁଯାୟୀ, ଗତ ମାସ 2 ତାରିଖ ଦିନ ସ୍କୁଲ କ୍ୟାମ୍ପସ ପରିସରରେ ଶ୍ରୀତମ ନାମକ ଜଣେ ନବମ ଶ୍ରେଣୀ ଛାତ୍ରର ପୋଖରୀରେ ପଡ଼ି ସନ୍ଦେହଜନକ ଭାବେ ମୃତ୍ୟୁ ଘଟଣାକୁ ନେଇ ପରିବାର ପକ୍ଷରୁ ଅଭିଯୋଗ ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଏକ ତଦନ୍ତ ନିର୍ଦ୍ଦେଶ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଥିଲା। ତେବେ ଏହି ଘଟଣାକୁ ନେଇ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଥିଲେ। ଏହି ଘଟଣାକୁ ନେଇ ଆଜି ଶତାଧିକ ଅଭିଭାବକ ସ୍କୁଲ ମୁଖ୍ୟ ଫାଟକ ସମ୍ମୁଖରେ ଏକ ଧାରଣା ଓ ପ୍ରତିବାଦର ସଭା କରି ପୁଣି ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି କରିବା ସହିତ ବିନା ତଦନ୍ତରେ କାହିଁକି ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି ଏବଂ ଯଦି ଏହାର ସଠିକ ତଦନ୍ତ କରାନଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଅଭିଭାବକମାନେ ଖୋଲାଖୋଲି ଚେତାବନୀ ଦେଇଛନ୍ତି।
ମନୋରମା ଭୋଇ। ଆମେ କାଲି ଶୁଣିଲୁ ଯେ ଆମ ଗୁରୁଜୀ ସସ୍ପେଣ୍ଡ କରାଯାଇଛି। ତେଣୁକରି କ'ଣ ପାଇଁ କରାଯାଇଛି, ସେଇଟା ଆମର ଜାଣିବା ଦରକାର। ଆଉ ଆମ ସାର୍ କିନ୍ତୁ ଆମର ଦରକାର। ଆମେ ସ୍କୁଲରେ ଆମର ସାର୍ ରହିବା ନିହାତି ଦରକାର। ଆଉ ଯଦି ସାର୍ଙ୍କୁ ଆମର ସସ୍ପେଣ୍ଡ କରାଯିବ, ତାହେଲେ ଆମେ ଆନ୍ଦୋଳନ କରିବୁ ଏମିତି ଗୋଟେ ସପ୍ତାହ ଯାଏ।
ମୁଁ ସନ୍ତୋଷ କୁମାର ସାହୁ। ଆମେ ବସିଛୁ, ଆମର ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁଙ୍କୁ ନିଲମ୍ବିତ କରାଯାଇଛି। ତ କେଉଁ ଗ୍ରାଉଣ୍ଡରେ ନିଲମ୍ବିତ କରାଯାଇଛି? ପିଲା ମୃତ୍ୟୁର ତା ଦେହରେ ସାର୍ ସମ୍ପୃକ୍ତ ଅଛନ୍ତି କି ଆମର ଶିକ୍ଷାନୁଷ୍ଠାନରେ କିଛି ନିୟମ ବିରୁଦ୍ଧ କାର୍ଯ୍ୟ କରିଛନ୍ତି କି କେଉଁ ଗ୍ରାଉଣ୍ଡରେ ସସ୍ପେଣ୍ଡ କରାଯାଇଛି, ଆମକୁ କିଛି ଜଣେଇ ନାହାନ୍ତି କି କୌଣସି ଲେଟର ଆମେ ପାଇନୁ। ଆମେ ଯେହେତୁ ପିଲାମାନଙ୍କର ଗାର୍ଡ଼ିଅନ୍, ଆମେ ଏଇଟା ଜାଣିବା ନିହାତି ଦରକାର। ଆଉ ଯଦି ଶିକ୍ଷାନୁଷ୍ଠାନ ବିଜୟ ଗୁରୁଜୀଙ୍କୁ ନିଲମ୍ବିତ କରିଛନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏଠି ଆନ୍ଦୋଳନ କରିବୁ। ଆଉ ନିଲମ୍ବିତ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ଆନ୍ଦୋଳନରେ ବସିବୁ। ଆଉ ସବୁ ଗାର୍ଡ଼ିଆନ, ସବୁ ପିଲାମାନେ ଆଉ ଗ୍ରାମବୃନ୍ଦ ସମସ୍ତେ ଆମେ ବସି ଏଠି ଆନ୍ଦୋଳନ କରିବୁ।
Bureau report, Om TV Odia.